Hello friends, welcome to Pen Education, and this is the second lecture in Indian Physical Geography series. Welcome to Pen Education again. ମୁଁ ଅମେୟ। ଯଦି ଆପଣ କିଛି ଡାଉଟ୍ସ ଆସେ, କିଛି କ୍ୱେରି ଆସେ, ତାହେଲେ ଆମକୁ 9938663419ରେ କଣ୍ଟାକ୍ଟ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ। ଫ୍ରେଣ୍ଡସ୍, ଆରମ୍ଭ କରିବା ଦି ଆଇଲ୍ୟାଣ୍ଡସ୍। ଇଣ୍ଡିଆନ୍ ଫିଜିକାଲ ଜୋଗ୍ରାଫିରେ ଷ୍ଟାର୍ଟ କରିବା ଦି ଆଇଲ୍ୟାଣ୍ଡସ୍। ଫ୍ରେଣ୍ଡସ୍, ଭାରତର ଆଇଲ୍ୟାଣ୍ଡସ୍ ଗ୍ରୁପ୍ସକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1, ଗୋଟେ ହେଉଛି ବେ ଅଫ୍ ବେଙ୍ଗଲ ଗ୍ରୁପ୍, ଅନ୍ୟଟି ହେଉଛି ଆରବିଆନ୍ ଗ୍ରୁପ୍ସ। ଫ୍ରେଣ୍ଡସ୍, ଟୋଟାଲ ଯଦି ଆମେ ଏଇ ଦୁଇଟି ଆଇଲ୍ୟାଣ୍ଡ ଗ୍ରୁପ୍ସକୁ ମିଶାଇବା, ତାହେଲେ 247 ଆଇଲ୍ୟାଣ୍ଡସ୍ ହେଉଛି ଏବଂ ଯେଉଁଥିରେ କି ବେ ଅଫ୍ ବେଙ୍ଗଲରେ ହିଁ 204ଟି ଆଇଲ୍ୟାଣ୍ଡ ଅଛି ଓ ଆରବିଆନ୍ ସିରେ ପାଖାପାଖି 43 ଆଇଲ୍ୟାଣ୍ଡ ଅଛି। ଫ୍ରେଣ୍ଡସ୍, ଆରବିଆନ୍ ସିରେ ଆମର ଅଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡସ୍ ଅଛି। ଫ୍ରେଣ୍ଡସ୍, ଆରବିଆନ୍ ସିରେ ଆମର ଲାକ୍ଷାଦ୍ୱୀପ ସି ଅଛି ଆଉ ବେ ଅଫ୍ ବେଙ୍ଗଲରେ ଆମର ଆଣ୍ଡାମାନ ଓ ନିକୋବର ଗ୍ରୁପ୍ସ ଅଫ୍ ଆଇଲ୍ୟାଣ୍ଡ ଅଛି। ଫ୍ରେଣ୍ଡସ୍, ଯେମିତିକି ମାନଚିତ୍ର ଦେଖୁଥିବେ, ଇଏ ରହିଲା ଭାରତ ମାନଚିତ୍ର, ଯେଉଁଥିରେ ଇଏ ହେଉଛି ବେ ଅଫ୍ ବେଙ୍ଗଲ, ଇଏ ହେଉଛି ଆମର ଆରବିଆନ୍ ସି। ଆରବିଆନ୍ ସି ତଳେ ଦେଖିବେ ଫ୍ରେଣ୍ଡସ୍, ଏଠି ରହିଲା ଲାକ୍ଷାଦ୍ୱୀପ, ମିନିକୟ, ମାଲଦିଭସ୍, ଇଏ ରହିଲା ଆମର ଆରବିଆନ୍ ସିରେ। ସେଇଭଳି ଫ୍ରେଣ୍ଡସ୍, ବେ ଅଫ୍ ବେଙ୍ଗଲରେ ଏଠି ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏ ଫ୍ରେଣ୍ଡସ୍, ଆସିବା ଲାକ୍ଷାଦ୍ୱୀପ ବିଷୟରେ ପଢ଼ିବା, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡସ୍ ବିଷୟରେ ଗ୍ରୁପରେ। ଫ୍ରେଣ୍ଡସ୍, କେରଲା କୋଷ୍ଟ ଠାରୁ, କେରଲାର ମାଲାବାର କୋଷ୍ଟ ଠାରୁ, ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ରହିବ, ଏଠି ରହିଲା ଆମର କେରଲା। କେରଲାର ମାଲାବାର କୋଷ୍ଟ ଠାରୁ ପାଖାପାଖି ଇଏ ହେଉଛି 200ରୁ 300 କିଲୋମିଟର୍ସ ଦୂରରେ ଅଛି, ଯାହାକି ଟୋଟାଲ ଏରିଆ ହେଉଛି 32 kilometers, 32 square kilometer. Friends, Lakshadweep ଆଇଲ୍ୟାଣ୍ଡକୁ ଯଦି ବା କୁହାଯାଉଛି ଲାକ୍ଷାଦ୍ୱୀପ, କିନ୍ତୁ ଏଠାରେ 1 ଲକ୍ଷ ଆଇଲ୍ୟାଣ୍ଡ ନାହିଁ। ଫ୍ରେଣ୍ଡସ୍, ରିମେମ୍ବର, ଏଠି 1 ଲକ୍ଷଟି ଆଇଲ୍ୟାଣ୍ଡ ନାହିଁ। ଫ୍ରେଣ୍ଡସ୍, ଏଇ it is a group of 25 islands, ଯେଉଁଥିରେ କି କୋରାଲ ଆଇଲ୍ୟାଣ୍ଡସ୍ ବହୁତ ଗୁଡ଼ିଏ ଅଛି। କୋରାଲ ଆଇଲ୍ୟାଣ୍ଡସ୍, ଏସବୁ ଆଇଲ୍ୟାଣ୍ଡ ସବୁ କୋରାଲ ବା କୋରାଲ ରିଫ୍ସ ବା ପ୍ରବାଳରୁ ତିଆରି ହେଇଛି। ଫ୍ରେଣ୍ଡସ୍, ପ୍ରବାଳ କ'ଣ? ପ୍ରବାଳ ଏକ ସାମୁଦ୍ରିକ ଜୀବ, ଯିଏ ମରିଗଲା ପରେ ତାର ଖୋଳ ବା ସେ ଟାଣ ହେଇକି ରହିଯାଏ ଆଉ ପ୍ରତ୍ୟେକ ଖୋଳ ଏଇଭଳି ଲାଗି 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 ଗୋଟେ ଆଇଲ୍ୟାଣ୍ଡ କ୍ରିଏଟ୍ ହେଇଯାଏ। ଆଉ ଆମର ଲାକ୍ଷାଦ୍ୱୀପ ମଧ୍ୟ ସେଇଭଳି ଏକ କୋରାଲ ଆଇଲ୍ୟାଣ୍ଡ। ଫ୍ରେଣ୍ଡସ୍, ଏବେ ଦେଖିବା ଆଇଲ୍ୟାଣ୍ଡସ୍ ଯେଉଁଥିରେ କି 11 ଡିଗ୍ରୀ ଲାଟିଚ୍ୟୁଡ୍ରେ ଆମର ଅମିନଦେବୀ ଆଇଲ୍ୟାଣ୍ଡ ଅଛି ଆଉ ତାର ସାଉଥକୁ ଯେଉଁ ରହିଲା ସେ ହେଉଛି କ୍ୟାନାରୋ ଆଇଲ୍ୟାଣ୍ଡ କୁହାଯାଉଛି। ଫ୍ରେଣ୍ଡସ୍, 11 ଡିଗ୍ରୀର ଉପରେ ଯେଉଁ ନର୍ଥ ସାଇଡ଼୍ରେ ଯାହା ରହିଲା ତାକୁ କୁହାଯାଉଛି ଅମିନଦେବୀ ଆଇଲ୍ୟାଣ୍ଡ ଆଉ ତାର ସାଉଥରେ ଯାହା ରହିଲା ତାକୁ କୁହାଯାଉଛି କ୍ୟାନାରୋ ଆଇଲ୍ୟାଣ୍ଡ। ଫ୍ରେଣ୍ଡସ୍, ରିମେମ୍ବର, ଆକୁ ଅମିନଦେବୀ ଆଇଲ୍ୟାଣ୍ଡ କହନ୍ତି, ଆକୁ କ୍ୟାନାରୋ ଆଇଲ୍ୟାଣ୍ଡ କହନ୍ତି ସାଉଦର୍ନ ପଏଣ୍ଟରେ। ଏବେ ମ୍ୟାପ୍ସକୁ ଆସିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଆମର ଲାକ୍ଷାଦ୍ୱୀପ, ଯେଉଁଥିରେ କି ଆମେ ଏଠି ତାକୁ ଏନଲାର୍ଜ କରି ରଖିଛୁ ଏଠି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ଓକେ, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଜୁମ୍ କଲା ପରେ ଯେମିତି ଆଇଲ୍ୟାଣ୍ଡ ଗୁଡ଼ା ଅଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡରେ। ଏଠି ହେଲା ଆମର କାଲପେଣି ଆଇଲ୍ୟାଣ୍ଡ, ସୋଏଲି ଆଇଲ୍ୟାଣ୍ଡ, କାଭାରାତି, ଯେଉଁଟାକି ଲାକ୍ଷାଦ୍ୱୀପର କ୍ୟାପିଟାଲ, ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଏଇଟା ହେଲା ଆଗାତି, ଏଟା ହେଲା ବିତ୍ରା ଗୋଟେ ଆଇଲ୍ୟାଣ୍ଡ, ଏଠି ହେଉଛି ଆଣ୍ଡ୍ରୋଟ ଆଇଲ୍ୟାଣ୍ଡ, କୋଚିନ୍ ଦେଖିପାରୁଥିବେ ଏଠି, କେରଲା କୋଚିନ୍, ନେକ୍ସଟ କାଲିକୁଟ। ଫ୍ରେଣ୍ଡସ୍, ଏବେ ଦେଖିବା ଯେ ବହୁତ ଗୁଡ଼େ ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପର ବହୁତ ଗୁଡ଼େ ଆଇଲ୍ୟାଣ୍ଡ ଯାହାକି ମାତ୍ର ସି ଲେଭେଲ ଠାରୁ ମାତ୍ର 5 ମିଟର ହିଁ ବଡ଼, 5 ମିଟର ଉଚ୍ଚରେ ଅଛି। ଆମେ ଯଦି ଇଷ୍ଟର୍ନ କୋଷ୍ଟରେ ଦେଖିବା, କିଛି କିଛି ସ୍ୱାଲୋ ଲଗୁନ୍ ସବୁ ଦେଖାଯାଇଛି। ସ୍ୱାଲୋ ଲଗୁନ୍, ଯେମିତିକି କିଛି କିଛି ହ୍ରଦ, ଲୁଣି ହ୍ରଦ ଆମେ ଦେଖିପାରିବା, ଲଗୁନ୍ସ କୁହାଯାଏ ତାକୁ। କାଭାରାତି ଲାକ୍ଷାଦ୍ୱୀପର ଅଲରେଡ଼ି କହିସାରିଛି ଫ୍ରେଣ୍ଡସ୍, ଇଏ ହେଉଛି ଆଡମିନିଷ୍ଟ୍ରେଟିଭ ହେଡକ୍ୱାର୍ଟର ବା କ୍ୟାପିଟାଲ ଫ୍ରେଣ୍ଡସ୍ ଲାକ୍ଷାଦ୍ୱୀପର। ପିଟଲି ଆଇଲ୍ୟାଣ୍ଡ ହେଉଛି ଗୋଟେ ବାର୍ଡ ସାଞ୍ଚୁରୀ ଲାକ୍ଷାଦ୍ୱୀପରେ। ମନେ ରଖିବା ଫ୍ରେଣ୍ଡସ୍, ପିଟଲି ହେଉଛି ଗୋଟେ bird sanctuary in Lakshadweep groups. ଏବେ ଆସେ ଫ୍ରେଣ୍ଡସ୍ ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡସକୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଇଏ। ଯେଉଁଥିରେ ଦେଖିବା ଆମେ, ମୁଁ ଅଲରେଡ଼ି ପ୍ରିଭିୟସ୍ ଲେକ୍ଚରରେ ଆମେ ଦେଖୁଥିଲେ ଯେ ଇଏ ହେଉଛି extension of Arakan Yoma. Friends, archipelago, Andaman Nicobar ଗୋଟେ ହେଉଛି ଦ୍ୱୀପପୁଞ୍ଜ। ଆର୍କିପେଲାଗୋ ମାନେ ହେଉଛି ଦ୍ୱୀପପୁଞ୍ଜ। ଦ୍ୱୀପ ଗୁଡ଼ିକର ସମାରୋହ, ସେଥିପାଇଁ କୁହାଯାଉଛି ଦ୍ୱୀପପୁଞ୍ଜ। ମୁଁ ପ୍ରିଭିୟସ୍ ଲେକ୍ଚର ଯେମିତି କହୁଥିଲି ଫ୍ରେଣ୍ଡସ୍, ଏଠି ଯେମିତି ମ୍ୟାପ୍ରେ ଆମେ ଦେଖିପାରୁଥିବା, ଇଏ ହେଉଛି ଆରାକାନ ୟୋମା ପର୍ବତମାଳା, ମିଆଁମାର ଦେଇକି ଆସିଛି ଆଉ ତାର ଏକ୍ସଟେନସନ୍ ହେଇକି ଏଠି ବେ ଅଫ୍ ବେଙ୍ଗଲରେ ସେ ସବମର୍ଜ ହେଇଯାଇଛି। କିଛି କିଛି ଅଂଶ ଆରାକାନ ୟୋମାର ଏଠି ଭିଜିବଲ୍ ହେଉଛି। ସେଇଟା ହିଁ ତ ଆମର ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡସ୍। ଫ୍ରେଣ୍ଡସ୍, ଆସିବା, ଯେହେତୁ ଏଇ ଆଇଲ୍ୟାଣ୍ଡ ସବୁ ଇକ୍ୱେଟର ପାଖରେ ଅଛି, ସେଥିପାଇଁ ଏଠାରେ ଇକ୍ୱେଟୋରିଆଲ କ୍ଲାଇମେଟ୍ ଦେଖାଯାଏ ବା କ୍ରାନ୍ତୀୟ ଯେଉଁ ଜଳବାୟୁ ଏଠି ଅନୁଭବ ହୁଏ। ସେଭଳି ଏଠାରେ ଥିକ୍ ଫରେଷ୍ଟ, ବହୁତ ଘଞ୍ଚ ଜଙ୍ଗଲ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଯେମିତି ଅଲରେଡ଼ି ଆମେ କହୁଥିଲେ କୋରାଲ ରିଫ୍ସ, ଇଏ ହେଉଛି ଫ୍ରେଣ୍ଡସ୍ ଗୋଟେ ପ୍ରବାଳ। ପ୍ରବାଳ ଗୋଟେ ଜୀବ, ଇଏ ମରିଗଲା ପରେ ଆର ଏଇ ଯେଉଁ ଦେହଟା, ବଡ଼ିଟା ଇଏ ହାର୍ଡ ହେଇଯାଏ, ଟାଣ ହେଇଯାଏ। ଏଭଳି ଅନେକ ଲୋକ କୋଟି କୋଟି ପ୍ରବାଳ ମିଶିକି ଆଇଲ୍ୟାଣ୍ଡସ୍ କ୍ରିଏଟ୍ କରିଦିଅନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଆମେ ଏଣ୍ଟାୟାର ଆଇଲ୍ୟାଣ୍ଡସକୁ ଆଣ୍ଡାମାନ ନିକୋବରକୁ ଯଦି ଗ୍ରୁପ୍ କରିବା, ଯଦି ଡିଭାଇଡ୍ କରିବା, ତାହେଲେ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଆଣ୍ଡାମାନ ଗ୍ରୁପ୍ସ ଆଉ ଗୋଟେ ହେଉଛି ନିକୋବର ଗ୍ରୁପ୍ସ। ଫ୍ରେଣ୍ଡସ୍, ଆଣ୍ଡାମାନ ଗ୍ରୁପ୍ସ ରହିଲା ଆମର ନର୍ଥ ସାଇଡ଼୍ରେ ଆଉ ନିକୋବର ଗ୍ରୁପ୍ସ ଫ୍ରେଣ୍ଡ ରହିଲା ଆମର ସାଉଦର୍ନ ସାଇଡ଼୍ରେ। ଯେମିତି ଦେଖିବେ ଫ୍ରେଣ୍ଡସ୍, ଏଠି ମାନଚିତ୍ରରେ ଆମର ଏଟା ରହିଲା ଆମର ଆଣ୍ଡାମାନ ଗ୍ରୁପ୍ସ ଆଉ ଇଏ ହେଉଛି ଆମର ନିକୋବର ଗ୍ରୁପ୍ସ। ଫ୍ରେଣ୍ଡସ୍, ଦେଖୁଥିବେ ଏଠି 11 ଡିଗ୍ରୀ ଚ୍ୟାନେଲ, ଏଠି ଅଛି 11 ଡିଗ୍ରୀ ଲାଟିଟ୍ୟୁଡ୍, ଯାହାକି ଆମର ମିଡିଲ୍ ଆଣ୍ଡାମାନ ଓ ଲିଟିଲ୍ ଆଣ୍ଡାମାନକୁ ଡିଭାଇଡ୍ କରୁଛି। ଏଗେନ୍ ଏଠି ଆମର 10 ଡିଗ୍ରୀ ଚ୍ୟାନେଲ, ଯିଏକି ଆଣ୍ଡାମାନ ଓ ନିକୋବରକୁ ଡିଭାଇଡ୍ କରୁଛି। Friends, remember, 10 degree channel divide କରୁଛି ଆଣ୍ଡାମାନ ଓ ନିକୋବରକୁ, ସେଭଳି 11 ଡିଗ୍ରୀ ଚ୍ୟାନେଲ ଡିଭାଇଡ୍ କରୁଛି ମିଡିଲ୍ ଆଣ୍ଡାମାନ ଓ ଲିଟିଲ୍ ଆଣ୍ଡାମାନକୁ। ଏଠି ଯେମିତି କହିଲେ ଗ୍ରେଟ୍ ଆଣ୍ଡାମାନ ଗ୍ରୁପ୍ସ ନର୍ଥରେ ଆଉ ନିକୋବର ଗ୍ରୁପ୍ ଯେଉଁଟା ସାଉଥରେ ଅଛି, ଯାହାକୁ କି 10 ଡିଗ୍ରୀ ଚ୍ୟାନେଲ ଡିଭାଇଡ୍ କରୁଛି। ଫ୍ରେଣ୍ଡସ୍, ଆମେ ଯଦି ଆଣ୍ଡାମାନ ଗ୍ରୁପ୍ସକୁ ହିଁ ଖାଲି ଯଦି ଆମେ ସବ୍ ଡିଭାଇଡ୍ କରିବା ଆଣ୍ଡାମାନକୁ, ତାହେଲେ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। Number 1 North Andaman, Middle Andaman, South Andaman ଓ ଲିଟିଲ୍ ଆଣ୍ଡାମାନ। ଫ୍ରେଣ୍ଡ, ଏଠି ଗ୍ରୁପରେ ଆମେ ଦେଖିପାରୁଥିବେ, ଏଠି ଛବିରେ ଦେଖିପାରୁଥିବେ, ଏଠି ଆମର ରହିଲା ଆମର ନର୍ଥ ଆଣ୍ଡାମାନ, ଇଏ ହେଉଛି ମିଡିଲ୍ ଆଣ୍ଡାମାନ, ଇଏ ହେଉଛି ଆମର ସାଉଥ ଆଣ୍ଡାମାନ, ଇଏ ହେଉଛି ଆଉ ଗୋଟେ ହେଉଛି ଲାଷ୍ଟ ଫୋର୍ଥ ହେଉଛି ଆମର ଲିଟିଲ୍ ଆଣ୍ଡାମାନ। ଫ୍ରେଣ୍ଡସ୍, ଟିକେ ଦେଖିଦେବା ଏଠି ଆମେ ନୋଟ୍ସରେ। ଦେଖ ଫ୍ରେଣ୍ଡସ୍, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଉପରେ ଆଉ ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଅଛି, ଠିକ୍ ଉପରେ ଅଛି, ତାକୁ କୁହାଯାଏ କୋକୋ ଆଇଲ୍ୟାଣ୍ଡ, ଯିଏକି ମିଆଁମାର ବା ବର୍ମାର ଅଣ୍ଡରରେ ଅଛି। ଠିକ୍ ତା ସେଥିପାଇଁ ତା ସେ ଚ୍ୟାନେଲ କୁହାଯାଏ କୋକୋ ଚ୍ୟାନେଲ କୁହାଯାଏ। ସେଥିପାଇଁ କ'ଣ କୁହାଯାଏ? Cocoa channel. ତା ତଳୁ ରହିଲା ଆମର ନର୍ଥ ଆଣ୍ଡାମାନ, ତାର ତଳେ ରହିଲା ଆମର ମିଡିଲ୍ ଆଣ୍ଡାମାନ, ଇଏ ରହିଲା ସାଉଥ ଆଣ୍ଡାମାନ ଓ ଏଠି ରହିଲା ଲିଟିଲ୍, ଆମର ରହିଲା ତଳେ ରହିଲା ଏଠି ଲିଟିଲ୍ ଆଣ୍ଡାମାନ। ଫ୍ରେଣ୍ଡସ୍, ଆମର ଯେଉଁ 11 ଡିଗ୍ରୀ ଚ୍ୟାନେଲ ତା ତଳେ ଅଛି, 11 ଡିଗ୍ରୀ ଚ୍ୟାନେଲ ଯାଇଛି ଏଇଠି, ଯାହାକୁ କି ଡଙ୍କାନ ପ୍ୟାସେଜ ବୋଲି କୁହାଯାଏ, ଯାହାକୁ କି ଆମେ ଡଙ୍କାନ ପ୍ୟାସେଜ କୁହାଯାଉଛି, ଯିଏକି ଡିଭାଇଡ୍ କରୁଛି ମିଡିଲ୍ ଆଣ୍ଡାମାନ ଓ ଲିଟିଲ୍ ଆଣ୍ଡାମାନକୁ। ମିଡିଲ୍ ଆଣ୍ଡାମାନ ଓ ଲିଟିଲ୍ ଆଣ୍ଡାମାନକୁ ପ୍ୟାସେଜ ଡିଭାଇଡ୍ କରୁଛି, ଡଙ୍କାନ ପ୍ୟାସେଜ ଡିଭାଇଡ୍ କରୁଛି। ଏବେ ଆସିବ ଫ୍ରେଣ୍ଡସ୍, ଏଠି ଆସିଲା ଆମର 10 ଡିଗ୍ରୀ ଚ୍ୟାନେଲ, ଯିଏକି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଡିଭାଇଡ୍ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା ଆମର ଲିଟିଲ୍ ଆଣ୍ଡାମାନ, ନର୍ଥ ରହିଲା ଆମର ଲିଟିଲ୍ ଆଣ୍ଡାମାନ, ଯାହାକି ତଳେ ରହିଲା ଆମର ଗ୍ରେଟ୍ ନିକୋବର, ଲିଟିଲ୍ ନିକୋବର, ଇଏ ହେଉଛି ଆମର ଗ୍ରେଟ୍ ନିକୋବର, ଯାହାକୁ କି ଲିଟିଲ୍ ନିକୋବର ଆଉ ଗ୍ରେଟ୍ ନିକୋବରକୁ ସେଣ୍ଟ ଜର୍ଜ ଚ୍ୟାନେଲ, ମନେ ରଖିବା friends, Saint George channel divide କରୁଛି। ଇଏ ରହୁଛି ଆମର ଗ୍ରେଟ୍ ନିକୋବର, ତଳେ ରହିଲା, ସବା ତଳେ ରହିଲା ଏଠି ଆମର ପିଗ୍ମେଲିୟନ ପଏଣ୍ଟ, ଯାହାକି ମୁଁ ଅଲରେଡ଼ି ପ୍ରଥମ ଲେକ୍ଚର ହିଁ କହିସାରିଛି ଫ୍ରେଣ୍ଡସ୍। ଇଏ ହେଉଛି ଆମର southern most point of India, ଯାହାକି 6 ଡିଗ୍ରୀ 45 ମିନିଟ୍। ଏଇ ସଦର୍ନ ମୋଷ୍ଟ ପଏଣ୍ଟକୁ ପିଗ୍ମେଲିୟନ ପଏଣ୍ଟ ବା ଇନ୍ଦିରା ପଏଣ୍ଟ କହନ୍ତି ଫ୍ରେଣ୍ଡସ୍। ଅଲରେଡ଼ି କହିସାରିଲି ଫ୍ରେଣ୍ଡସ୍, ଆଣ୍ଡାମାନ ନିକୋବରରେ ଆମର ବିଗେଷ୍ଟ ଆଇଲ୍ୟାଣ୍ଡ ହେଉଛି ମିଡିଲ୍ ଆଣ୍ଡାମାନ, ଯାହାର କି ଟୋଟାଲ ଏରିଆ ହେଉଛି 1536 କିଲୋମିଟର। ସେଭଳି ଆଣ୍ଡାମାନ ଗ୍ରୁପରେ ସବୁଠାରୁ ଛୋଟ ଆଇଲ୍ୟାଣ୍ଡ ହେଉଛି ରୋଜ୍ ଆଇଲ୍ୟାଣ୍ଡ, ଯାହାର କି ଏରିଆ ହେଉଛି 0.8 square kilometre. Friends, Andaman ନିକୋବରର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର, ଯାହାକି ସାଉଥ ଆଣ୍ଡାମାନରେ ଅବସ୍ଥିତ ଅଛି, ଯେଉଁଠିକି ସାଉଥ ଆଣ୍ଡାମାନ। ଫ୍ରେଣ୍ଡସ୍, ଆଉ ଥରେ ଟିକେ ଦେଖିନେବା ଯେ ବୁଝେଇ ଦେଉଛି। ଲାକ୍ଷାଦ୍ୱୀପ ଗୋଟେ ହେଉଛି କୋରାଲ ଆଇଲ୍ୟାଣ୍ଡ। ଲାକ୍ଷାଦ୍ୱୀପ ଆଉ ମିନିକୟକୁ 9 ଡିଗ୍ରୀ ଚ୍ୟାନେଲ ଡିଭାଇଡ୍ କରୁଛି। ସେଭଳି ମିନିକୟ ଆଉ ମାଲଦୀପସକୁ 8 ଡିଗ୍ରୀ ଚ୍ୟାନେଲ ଡିଭାଇଡ୍ କରୁଛି। ୟାକୁ ରିମେମ୍ବର କରନ୍ତୁ ଫ୍ରେଣ୍ଡସ୍। LMM କ'ଣ ମନେ ରଖିବା? LM, Lakshadweep, Minicoy, Maldives, Lakshadweep, Minicoy, Maldives. Lakshadweep ମିନିକୟକୁ 9 degree channel divide କରୁଛି, ମିନିକୟ ଓ ମାଲଦୀପସକୁ 8 ଡିଗ୍ରୀ ଚ୍ୟାନେଲ ଡିଭାଇଡ୍ କରୁଛି। ସେଭଳି ଫ୍ରେଣ୍ଡସ୍, ଆମେ ଦେଖିବା ଏଠି ହେଲା, ହଁ, ଆଣ୍ଡାମାନ ନିକୋବର ଗ୍ରୁପ୍ସରେ ଦେଖିବା, ଉପରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି, ତାକୁ କୁହାଯାଉଛି ନାରକୋଣ୍ଡମ ଆଇଲ୍ୟାଣ୍ଡ, ଯିଏ ଗୋଟେ ଏକ୍ସଟିଙ୍କ୍ଟ ଭଲକାନୋ, ଯେଉଁ ଭଲକାନୋ କି ଆଉ ଇରପ୍ସନ୍ ନାହିଁ ହେବ, ଯାହାକି ଲୁପ୍ତ ପ୍ରାୟ, ତାକୁ କୁହାଯାଏ ନାରକୋଣ୍ଡମ ଆଇଲ୍ୟାଣ୍ଡ କୁହାଯାଉଛି। ଫ୍ରେଣ୍ଡସ୍, ମନେ ରଖିବା, ନାରକୋଣ୍ଡମ ଆଇଲ୍ୟାଣ୍ଡ କୁହାଯାଉଛି। ଏ ଫ୍ରେଣ୍ଡସ୍, ତା ତଳେ ଦେଖନ୍ତୁ, ଗ୍ରେଟ୍ ଆଣ୍ଡାମାନକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ନର୍ଥ ଆଣ୍ଡାମାନ, ମିଡିଲ୍ ଆଣ୍ଡାମାନ ଓ ଅନ୍ୟଟି ହେଉଛି ସାଉଥ ଆଣ୍ଡାମାନ। ଆଉ ସାଉଥ ଆଣ୍ଡାମାନ ଓ ଲିଟିଲ୍ ଆଣ୍ଡାମାନ ଭିତରେ ଯେଉଁ ଜାଗା ରହିଲା, ତାକୁ କୁହାଯାଉଛି ଡଙ୍କାନ ପ୍ୟାସେଜ, ତାକୁ କୁହାଯାଉଛି ଡଙ୍କାନ ପ୍ୟାସେଜ। ସେଭଳି ଲିଟିଲ୍ ଆଣ୍ଡାମାନ ଓ ନିକୋବରକୁ 10 ଡିଗ୍ରୀ ଚ୍ୟାନେଲ ଡିଭାଇଡ୍ କରୁଛି। ଫ୍ରେଣ୍ଡସ୍, ଲିଟିଲ୍ ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡକୁ 10 ଡିଗ୍ରୀ ଚ୍ୟାନେଲ, ଆଣ୍ଡାମାନ ଓ ନିକୋବରକୁ କୋଉ ଡିଗ୍ରୀ ଚ୍ୟାନେଲ ଡିଭାଇଡ୍ କରୁଛି? 10 ଡିଗ୍ରୀ ଚ୍ୟାନେଲ ଡିଭାଇଡ୍ କରୁଛି। ଫ୍ରେଣ୍ଡସ୍, ନର୍ଥ ଆଣ୍ଡାମାନର ଠିକ୍ ତଳେ ହିଁ ରହିଲା ମିଡିଲ୍ ଆଣ୍ଡାମାନ। ମିଡିଲ୍ ମଝିରେ ରହିଛି ଗୋଟେ ଆଇଲ୍ୟାଣ୍ଡ, ତା ନାଁ ହେଉଛି ବରେନ୍ ଆଇଲ୍ୟାଣ୍ଡ, ଯିଏକି ଗୋଟେ ଭଲକାନିକ ଆଇଲ୍ୟାଣ୍ଡ। ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ଭଲକାନିକ ଆଇଲ୍ୟାଣ୍ଡ। ତଳେ କହିଲି ଯେ ଲାଷ୍ଟ ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଭାରତର ଇନ୍ଦିରା ପଏଣ୍ଟ। ଏ ଫ୍ରେଣ୍ଡସ୍, ଆମେ ଦେଖିବା, ମୁଁ ଅଲରେଡ଼ି କହିସାରିଛି ଫ୍ରେଣ୍ଡସ୍ ଯେ ବରେଲ ଆଇଲ୍ୟାଣ୍ଡକୁ ଦେଖିବା ଏବେ, ଯେ ନାରକୋଣ୍ଡମ କହିଲି ଯେ ନାରକୋଣ୍ଡମ ଗୋଟେ ଲୁପ୍ତପ୍ରାୟ ଆଇଲ୍ୟାଣ୍ଡ, ଲୁପ୍ତପ୍ରାୟ ଭଲକାନିକ ଆଇଲ୍ୟାଣ୍ଡ। ଏବେ ଆସିବା ବରେଲ ଆଇଲ୍ୟାଣ୍ଡ, ଯେଉଁଠିକି ଫାଷ୍ଟ 1787ରେ ଇଏ ଆଗ୍ନେୟ ଉଦ୍ଗୀରଣ ହୋଇଥିଲା। ଏଗେନ୍ ଲାଟେଷ୍ଟ ଆମେ ମେ 2008 ମସିହାରେ ବରେଲ ଆଇଲ୍ୟାଣ୍ଡରେ ଆଗ୍ନେୟ ଉଦ୍ଗୀରଣ ହେଇଥିଲା ବା ଭଲକାନିକ ଇରପ୍ସନ୍ ହେଇଥିଲା, ଯାହାକି କୋଉଠି ଲୋକେସନ୍ ହେଇଛି? Port Blair, north of Port ବ୍ଲେୟାରରେ ଅଛି। ଏ ଫ୍ରେଣ୍ଡ, ଦେଖିବା ବିଗେଷ୍ଟ ଆଇଲ୍ୟାଣ୍ଡ ନିକୋବର ଗ୍ରୁପ୍ସରେ। ଫ୍ରେଣ୍ଡସ୍, ବିଗେଷ୍ଟ ଆଇଲ୍ୟାଣ୍ଡ ହେଉଛି ଗ୍ରେଟ୍ ନିକୋବର ଆଉ ସ୍ମଲେଷ୍ଟ ଆଇଲ୍ୟାଣ୍ଡ ଯେଉଁଟାକି ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ଗ୍ରୁପ୍ସରେ ଅଛି ଆମର ପିଲୋ ମିଲୋ ଆଇଲ୍ୟାଣ୍ଡ। ଫ୍ରେଣ୍ଡସ୍, ମନେ ରଖିବ, ପିଲୋ ମିଲୋ ଆଇଲ୍ୟାଣ୍ଡ ଯିଏକି ଆମର ଅଛି ନିକୋବର ଗ୍ରୁପ୍ସରେ। ନିକୋବର ଗ୍ରୁପ୍ସରେ ହାଇ ସବୁଠାରୁ ବିଗେଷ୍ଟ ହେଉଛି ଗ୍ରେଟ୍ ନିକୋବର ଆଉ ସ୍ମଲେଷ୍ଟ ହେଉଛି ପିଲୋ ମିଲୋ ଆଇଲ୍ୟାଣ୍ଡ। ଏବେ ଫ୍ରେଣ୍ଡସ୍ ଦେଖିବା ହାଭଲକ୍ ଆଇଲ୍ୟାଣ୍ଡ। ଫ୍ରେଣ୍ଡସ୍, ଇଏ ହେଉଛି ଗ୍ରେଟ୍ ଆଣ୍ଡାମାନର, ଆଣ୍ଡାମାନ ଯେଉଁ ଗ୍ରୁପ୍ ଅଛି ତାକୁ କୁହାଯାଉଛି ରିଚି ଆର୍କିପେଲାଗୋ, ତାକୁ କୁହାଯାଉଛି ରିଚି ଆର୍କିପେଲାଗୋ। ସେଠାରେ ଆର୍କିପେଲାଗୋ ମାନେ ଦ୍ୱୀପପୁଞ୍ଜ। ରିଚି ଦ୍ୱୀପପୁଞ୍ଜରେ ଇଣ୍ଡିଆରେ ପ୍ରଥମ ଥର ପାଇଁ ସି ପ୍ଲେନ୍, ଇଣ୍ଡିଆରେ ପ୍ରଥମ ଥର ପାଇଁ ସି ପ୍ଲେନ୍ ଆରମ୍ଭ ହୋଇଛି ଜଲହଂସ ଓ ପବନହଂସ ନାମରେ। ଇଏ ଆରମ୍ଭ ହୋଇଥିଲା ଫ୍ରେଣ୍ଡସ୍ ଜାନୁଆରୀ ମାସରେ। ଫାର୍ଷ୍ଟ ସି ପ୍ଲେନ୍ ସର୍ଭିସ ଇଣ୍ଡିଆରେ ଦିଆଯାଇଥିଲା, ଲଞ୍ଚ କରାଯାଇଥିଲା, ଯାହାକି ଆଣ୍ଡାମାନ ନିକୋବର ସହିତ ଆମର ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାର ଓ ହ୍ୟାଭଲକ୍ ଆଇଲ୍ୟାଣ୍ଡକୁ କନେକ୍ଟ କରୁଛି, ଯିଏକି ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାର ଓ ହ୍ୟାଭଲକ୍ ଆଇଲ୍ୟାଣ୍ଡକୁ କନେକ୍ଟ କରୁଛି। କେଉଁ ସର୍ଭିସ ଦିଆଯାଇଥିଲା ଏଠାରେ? ଫାର୍ଷ୍ଟ ସି ପ୍ଲେନ୍ ସର୍ଭିସ ଦିଆଯାଇଥିଲା। ଫ୍ରେଣ୍ଡସ୍, ରିମେମ୍ବର, ଏଠାରେ ଆମର ଇଣ୍ଡିଆର ଫାର୍ଷ୍ଟ ସି ପ୍ଲେନ୍ ସର୍ଭିସ ଦିଆଯାଇଥିଲା ଇଣ୍ଡିଆରେ। ଓକେ, ଏବେ ନେକ୍ସଟ ଆସିବା ଫ୍ରେଣ୍ଡସ୍, ଅଦର ଆଇଲ୍ୟାଣ୍ଡସ୍ ଗ୍ରୁପକୁ ଆସିବା ପୂର୍ବରୁ ଦେଖିନେବା ଆଉ କ'ଣ ସବୁ ପଏଣ୍ଟସ୍ ଅଛି। ଫ୍ରେଣ୍ଡସ୍, ଦେଖିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମେ ଚାରୋଟି ନ୍ୟାସନାଲ ପାର୍କ ଦେଖିପାରିବା ଏବଂ 40ଟି ଛୋଟ ଛୋଟ ବନ୍ଦର ଗୃହ ଆମେ ଦେଖିପାରିବା। ଏ ଫ୍ରେଣ୍ଡସ୍, ଅଦର ଆଇଲ୍ୟାଣ୍ଡସ୍ ଭାରତରେ କ'ଣ ସବୁ ଅଛି ଦେଖିବା। ଫାର୍ଷ୍ଟ ନମ୍ବର 1 ହେଉଛି ଶ୍ରୀହରିକୋଟା ଆଇଲ୍ୟାଣ୍ଡ, ଯିଏକି ପୁଲିକାଟ ଲେକ୍ ପାଖରେ ଅଛି ଓ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଅଛି। ଫ୍ରେଣ୍ଡସ୍, ଆପଣ ଯଦି ମ୍ୟାପ୍ ଘରେ ଫଲୋ କରୁଛନ୍ତି, ଦେନ୍ ନିହାତି ଭାବେ ଅକ୍ସଫୋର୍ଡର ଷ୍ଟୁଡେଣ୍ଟ ଆଟଲାସ୍ ଫଲୋ କରନ୍ତୁ ଆଉ ଯାହା ବି କ୍ଲାସ୍ରେ, ଏଇ ଲେକ୍ଚରରେ ଯାହା ବି କୁହାଯାଉଛି, ତାକୁ ଆପଣଙ୍କ ଆଟଲାସ୍ ତାକୁ ହାଇଲାଇଟ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ତ ସବୁ ଜିନିଷ ଦେଖେଇ ଦେଉଛି, ଫିର୍ ବି ମ୍ୟାପ୍ରେ। ଏ ରହିଲା ଫ୍ରେଣ୍ଡସ୍ ଆମର ଭାରତର ପୂର୍ବୀୟ ତଟ, ଯେଉଁଥିରେ ଏଇଟା ହେଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଏଇ ଜାଗାରେ ଅଛି ଫ୍ରେଣ୍ଡସ୍ ପୁଲିକାଟ ଲେକ୍। ପୁଲିକାଟ ଲେକ୍ରେ ଏଇ ଯେଉଁ ଦେଖାଯାଉଛି, ଇଏ ହେଉଛି ଗୋଟେ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ସତୀଶ ଧାୱନ, ଯେଉଁଠିକି ଯାହାର ନାଁ ହେଉଛି ଶ୍ରୀହରିକୋଟା ଆଇଲ୍ୟାଣ୍ଡ। ଆଉ ଏଠାରେ ଆମ ଦେଶର ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଅଛି। ଫ୍ରେଣ୍ଡସ୍, ରିମେମ୍ବର, ଭାରତର ସାଟେଲାଇଟ୍ ଲଞ୍ଚ ସେଣ୍ଟର ବା ସେଣ୍ଟର ନାଁ ହେଉଛି ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟର। ଏବେ ଫ୍ରେଣ୍ଡସ୍ ଦେଖିବା, ନେକ୍ସଟ ଆସିବା ଅବଦୁଲ କଲାମ ଆଇଲ୍ୟାଣ୍ଡ, ଯିଏକି ବେ ଅଫ୍ ବେଙ୍ଗଲରେ ଅଛି, ଯିଏକି ବେ ଅଫ୍ ବେଙ୍ଗଲ ଅଛି, ଓଡ଼ିଶା କୋଷ୍ଟରେ ଅଛି। ଫ୍ରେଣ୍ଡସ୍, ଅବଦୁଲ କଲାମ ଆଇଲ୍ୟାଣ୍ଡର ପୂର୍ବ ନାମ ହେଉଛି ହ୍ୱିଲର ଆଇଲ୍ୟାଣ୍ଡ, ଯେଉଁଠିକି ଆମ ଦେଶରେ ଯେତେ ସବୁ ଲଙ୍ଗ ରେଞ୍ଜ ମିସାଇଲ୍ସ ସବୁ ଯାକ ଛଡ଼ା ହେଉଛି, ଆମର ଏଇ ହ୍ୱିଲର ଆଇଲ୍ୟାଣ୍ଡରୁ ହିଁ ଛଡ଼ା ଯାଉଛି। ଫ୍ରେଣ୍ଡସ୍, ଏଠି ମ୍ୟାପ୍ରେ ଦେଖିପାରୁଥିବେ ଓଡ଼ିଶାରେ ରହିଲା ଅବଦୁଲ କଲାମ ଆଇଲ୍ୟାଣ୍ଡ ବା ହ୍ୱିଲର ଆଇଲ୍ୟାଣ୍ଡ। ଫ୍ରେଣ୍ଡ, ଦେଖିପାରୁଥିବେ, ଜୁମ୍ କଲେ ଓଡ଼ିଶାରେ ଏଇ ଜାଗାରେ ଅଛି ଏଠି ଆମର ହ୍ୱିଲର ଆଇଲ୍ୟାଣ୍ଡ। ଫ୍ରେଣ୍ଡସ୍, ଏବେ ଦେଖିବା ଫ୍ରେଣ୍ଡସ୍ ଶିବସମୁଦ୍ରମ। ଶିବସମୁଦ୍ରମ ଆଇଲ୍ୟାଣ୍ଡରେ ଫ୍ରେଣ୍ଡସ୍ ଇଏ ଅଛି କାବେରୀ ନଦୀ ଉପରେ ଅଛି। ଫ୍ରେଣ୍ଡସ୍, ସଦର୍ନ ଇଣ୍ଡିଆ ଯଦି ଦେଖିବେ, ଇଏ ହେଲା ଆମର କାବେରୀ ନଦୀ। ଏଇଟା ଗୋଟେ ହେଉଛି ରିଭରାଇନ୍ ଆଇଲ୍ୟାଣ୍ଡ ଫ୍ରେଣ୍ଡସ୍, ଯେଉଁଥିରେ କି କାବେରୀ ନଦୀ ଉପରେ ଦୁଇଟି ଟ୍ୱିନ୍ ୱାଟରଫଲ୍ ହେଇଛି। ଗୋଟେ ହେଲା ଆମର ଗଗନଚୁକି ୱାଟରଫଲ୍, ଅନ୍ୟଟି ହେଉଛି ବାରାଚୁକି ୱାଟରଫଲ୍। ଗୋଟେ ହେଉଛି ଗଗନଚୁକି ୱାଟରଫଲ୍, ଅନ୍ୟଟି ହେଉଛି ବାରାଚୁକି ୱାଟରଫଲ୍। ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଆଇଲ୍ୟାଣ୍ଡ କ୍ରିଏଟ୍ ହେଇଛି। ଇଏ ହେଉଛି କାବେରୀ ନଦୀ। କାବେରୀ ନଦୀର ଦିପଟ ସାଇଡ଼ରୁ ଦୁଇଟା କ'ଣ ହେଇଛି ନା ୱାଟରଫଲ୍ କ୍ରିଏଟ୍ ହେଇକିନା ଗୋଟେ ଆଇଲ୍ୟାଣ୍ଡ କ୍ରିଏଟ୍ ହେଇଛି। ଆକୁ ହିଁ କୁହାଯାଉଛି ଫ୍ରେଣ୍ଡସ୍ ଶିବସମୁଦ୍ରମ ଆଇଲ୍ୟାଣ୍ଡ ଫ୍ରେଣ୍ଡସ୍। ଏବେ ଆସିବା ଫ୍ରେଣ୍ଡସ୍ କେଟେଲ ଆଇଲ୍ୟାଣ୍ଡ, ଯାହାକି ଆମ ଓଡ଼ିଶା ମହାନଦୀ ରିଭର ଉପରେ ଅଛି। ହୀରାକୁଦ ରିଜର୍ଭ ଯେତେବେଳେ କ୍ରିଏଟ୍ ହେଲା ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ କ'ଣ କରାହେଲା, ନିର୍ବାସିତ କରାହେଲା ସେ ଜାଗାରୁ। ଆଉ ସେମାନେ ପଛରେ ଛାଡ଼ିଗଲେ ତାଙ୍କର ନିଜର ଗାଈ ଗୋରୁ ଯେତେ ସବୁ ଥିଲେ ତାଙ୍କୁ ଛାଡ଼ିଦେଲେ। ସେଥିପାଇଁ ତ ଏଇ ଯେଉଁ ଖାଲି ଏଇ ଆଇଲ୍ୟାଣ୍ଡରେ ଫ୍ରେଣ୍ଡସ୍ କେବଳ ହିଁ କେବଳ କେଟେଲ ରହୁଛନ୍ତି, ଗୋରୁ ଗାଈ ରହୁଛନ୍ତି, ସେଥିପାଇଁ କୁହାଯାଉଛି କେଟେଲ ଆଇଲ୍ୟାଣ୍ଡ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଅଛି ଆମର ହୀରାକୁଦ ରିଜର୍ଭର, ଇଏ ଅଛି ଓଡ଼ିଶାରେ। ଏବେ ଦେଖିବା ଫ୍ରେଣ୍ଡସ୍ ସାଗର ଆଇଲ୍ୟାଣ୍ଡ। ଫ୍ରେଣ୍ଡସ୍, ସାଗର ଆଇଲ୍ୟାଣ୍ଡକୁ କୁହାଯାଉଛି, ଇଏ ହେଉଛି ଘର ରୟାଲ ବେଙ୍ଗଲ ଟାଇଗର ମାନଙ୍କର। ଇଏ ଅଛି ଫ୍ରେଣ୍ଡସ୍ ସାଗର ଆଇଲ୍ୟାଣ୍ଡ ଅଛି ଆମର ବେ ଅଫ୍ ବେଙ୍ଗଲରେ, ଆମେ ମ୍ୟାପ୍ରେ ଦେଖିନେବା। ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ପବିତ୍ର ସ୍ଥାନ ଯେଉଁଠିକି ହିନ୍ଦୁ ଲୋକମାନେ, ହିନ୍ଦୁମାନେ ଏଠାରେ ପୂଜା କରିବା ପାଇଁ ଆସନ୍ତି ଏବଂ ମକର ସଂକ୍ରାନ୍ତି ବା ଆମର ଯେଉଁ ବିଷୁବ ସଂକ୍ରାନ୍ତି ପାଳନ ହେଉଛି ଜାନୁଆରୀ ମାସରେ, ସାଧାରଣତଃ ମକର ସଂକ୍ରାନ୍ତି ପାଳନ କରାଯାଏ, ବିଷୁବ ସଂକ୍ରାନ୍ତି, ମକର ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ପାଳନ କରାଯାଏ। ଆଉ ସେହି ସମୟରେ ବହୁତ ଲୋକ ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ ଆସନ୍ତି କପିଳ ମୁନି ଆଶ୍ରମକୁ। ଫ୍ରେଣ୍ଡସ୍, କପିଳ ମୁନି ଆଶ୍ରମ କୋଉଠି ଅଛି? ସାଗର ଆଇଲ୍ୟାଣ୍ଡରେ। କପିଳ ମୁନି ଆଶ୍ରମ କୋଉଠି ଅଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ସିଏ ଆମର ସାଗର ଆଇଲ୍ୟାଣ୍ଡରେ। ମ୍ୟାପ୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ରହିଲା ଆମର କୋଲକାତା ସହର, ଭୁବନେଶ୍ୱର, ଓଡ଼ିଶା। ଇଏ ରହିଲା ଆମର ସାଗର ଆଇଲ୍ୟାଣ୍ଡ। ଓଡ଼ିଶାର ଲୋକମାନେ ମଧ୍ୟ ଯାଆନ୍ତି ଏବଂ ବେଙ୍ଗଲର ବହୁତ ୱେଷ୍ଟ ବେଙ୍ଗଲର ଲୋକମାନେ ଏଠି ଯାଇକିନା ଏଠି ସାଗର ଆଇଲ୍ୟାଣ୍ଡରେ ଜାନୁଆରୀ ମାସରେ ବା ବିଷୁବ ସଂକ୍ରାନ୍ତିରେ ବୁଡ଼ ପକେଇକି ଆସନ୍ତି ଫ୍ରେଣ୍ଡସ୍। ଏବେ ଆସିବା ନେକ୍ସଟ କଚ୍ଛଥିବୁ ଆଇଲ୍ୟାଣ୍ଡ, ଯାହାକି ପାଲ୍କ ଷ୍ଟ୍ରେଟ୍ ବିଟୱିନ୍ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଅଛି। ତା ନାଁ ହେଉଛି କଚ୍ଛଥିବୁ। ପ୍ରକୃତରେ ଫ୍ରେଣ୍ଡସ୍, ଇଏ ହେଉଛି ଓରିଜିନାଲି ଇଣ୍ଡିଆର ନୁହଁ ବର୍ତ୍ତମାନ, କିନ୍ତୁ ଓରିଜିନାଲି ଇଏ ଇଣ୍ଡିଆରେ ଥିଲା। କିନ୍ତୁ 1974ରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଶ୍ରୀଲଙ୍କାକୁ ଡୋନେସନ୍ ଦେଇ ଦେଇଥିଲେ, ଫ୍ରିରେ ଦେଇ ଦେଇଥିଲେ। ଆଉ ଇଏ ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ପବିତ୍ର ସ୍ଥାନ, ଯାହାକୁ କ୍ୟାଥୋଲିକ୍ ଶ୍ରାଇନ୍ ଅଛି ଏଠାରେ। ଆଉ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ଦ୍ୱାରା ଫ୍ରେଣ୍ଡସ୍ ଏକ ପବିତ୍ର ସ୍ଥାନ ରୂପେ ବିବେଚନା କରାଯାଇଛି। କିନ୍ତୁ ଏଠାରେ ଆମେ ଇଣ୍ଡିଆର ଯେତେବେଳେ ଆମେ ଆଇଲ୍ୟାଣ୍ଡ ପଢୁଛେ, ତ ଶ୍ରୀଲଙ୍କାର ଆଇଲ୍ୟାଣ୍ଡ କାହିଁକି ମନେ ରଖିବା ଇମ୍ପୋର୍ଟାଣ୍ଟ ଅଛି। ରିସେଣ୍ଟଲି ତାମିଲନାଡୁ ଚିଫ୍ ମିନିଷ୍ଟର ସିଏ କ'ଣ କରିଛନ୍ତି ନା, କାହିଁକି 1974ରେ ଫ୍ରିରେ କାହିଁକି ଶ୍ରୀଲଙ୍କାକୁ କାହିଁକି ଦାନରେ ଦିଆଗଲା, ଏଥିପାଇଁ ସେ ସୁପ୍ରିମକୋର୍ଟରେ ଗୋଟେ ପିଟିସନ ଦେଇଛନ୍ତି, ପିଟିସନ ଫାଇଲ୍ କରିଛନ୍ତି। ସେଥିପାଇଁ ଏଇଟା ନ୍ୟୁଜ୍ରେ ଥିଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମିନେସନରେ, କୌଣସି ବି ଏକ୍ଜାମିନେସନରେ ପଳେଇ ଆସିପାରେ। କଚ୍ଛଥିବୁ ଆଇଲ୍ୟାଣ୍ଡ ଯିଏକି ଅଛି ଆମର ପାଲ୍କ ଷ୍ଟ୍ରେଟ୍ ବିଟୱିନ୍ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଅଛି। ଯେମିତି କହିଲି ଯେ ତାମିଲନାଡୁ ଚିଫ୍ ମିନିଷ୍ଟର ଗୋଟେ ସୁପ୍ରିମକୋର୍ଟରେ ପିଟିସନ ଫାଇଲ୍ କରିଛନ୍ତି ଯେ ସେମାନଙ୍କ ଗଭର୍ଣ୍ଣମେଣ୍ଟକୁ କିଏ ଅଧିକାର ଦେଲା ଯେ ଭାରତର କୌଣସି ଲ୍ୟାଣ୍ଡକୁ ଶ୍ରୀଲଙ୍କାକୁ ଡୋନେସନରେ ଦିଆଯିବ। ଏବେ ଫ୍ରେଣ୍ଡସ୍ ମାଜୁଲି ଆଇଲ୍ୟାଣ୍ଡକୁ ଆସିବା, ଯାହାକି ବ୍ରହ୍ମପୁତ୍ର ନଦୀ ଉପରେ ଅଛି ଆଉ ଟ୍ରିବ୍ୟୁଟରୀ ଲୋହିତ ରିଭର। ଇଏ ଗୋଟେ ଉଷ୍ଣପ୍ରବଣ ଏରିଆ, ଗୋଟେ ଜାଗା, ଗୋଟେ ଆଇଲ୍ୟାଣ୍ଡ, ଯେଉଁଥିରେ କି ଫ୍ଲୋରା ଆଉ ଫୋନା ବହୁତ, ଆମ ଦେଶରେ ଯେଉଁ ଜୀବଜନ୍ତୁ ଆଉ ଗଛ, ବହୁତ ପ୍ରାକୃତିକ ଗଛ ଏଠାରେ ଦେଖିବାକୁ ମିଳେ। ଆଉ ଏଇ ଆଇଲ୍ୟାଣ୍ଡ ନା ସରି ସରି ଯାଉଛି ଦିନକୁ ଦିନ, ପ୍ରତ୍ୟେକ ଦିନ ଏ ସରି ସରି ଯାଉଛି, ନଷ୍ଟ ହେଇ ହେଇଯାଉଛି, ତାର ଏରିଆ ଛୋଟ ହେଇ ହେଇଯାଉଛି। ଆଉ ସେଇଥିପାଇଁ ସ୍ପେଶାଲ ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ସାଙ୍କସନ୍ କରାଯାଇଛି। ଆଉ ଇଏ ଆଉ ୟୁନେସ୍କୋ ଦ୍ୱାରା ଇଣ୍ଡିଆ ତାକୁ ନୋମିନେଟ୍ କରିଛି ଏଇ ଆଇଲ୍ୟାଣ୍ଡକୁ ୟୁନେସ୍କୋର ଗୋଟେ ନ୍ୟାଚୁରାଲ ସାଇଟ୍ସ ଲିଷ୍ଟରେ ଆଉ ୱାର୍ଲଡ ହେରିଟେଜ୍ ସାଇଟ୍ସ ଲିଷ୍ଟରେ ମଧ୍ୟ ୟାକୁ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଏବେ ଆସିବା ସଲସେଟି ଆଇଲ୍ୟାଣ୍ଡ। ଫ୍ରେଣ୍ଡସ୍, ରିମେମ୍ବର, ଆକୁ ନାଁ ହେଉଛି ସଲସେଟି ଆଇଲ୍ୟାଣ୍ଡ, ଯିଏକି ଆରବିଆନ୍ ସିରେ ଅଛି। ଆଉ ମୁମ୍ବାଇ ସହର ଏଇ ସଲସେଟି ଆଇଲ୍ୟାଣ୍ଡ ଉପରେ ହିଁ ତ ଅବସ୍ଥିତ। ମୁମ୍ବାଇ ସହର ବା ମୁମ୍ବାଇ ମହାନଗରୀ, ମେଟ୍ରୋପୋଲିସ୍ ମିନ୍ସ ମହାନଗରୀ, ମୁମ୍ବାଇ ମେଟ୍ରୋପୋଲିସ୍ ଏଇ ସଲସେଟି ଆଇଲ୍ୟାଣ୍ଡ ଉପରେ ହିଁ ତ ଆଧାରିତ, ଉପରେ ହିଁ ଅବସ୍ଥିତ ଅଛି। ଫ୍ରେଣ୍ଡସ୍, ମୁମ୍ବାଇ ସହରକୁ ବା ଏଇ ସହରକୁ ତିନିଟି ନଦୀ ଡିଭାଇଡ୍ କରି ଘେରି ରହିଛି ବାଉଣ୍ଡ୍ରି ଭଳିଆ। ଗୋଟେ ଅଛି ବସାଇ, ଗୋଟେ ଅଛି ଉଲ୍ଲାସ ରିଭର ଆଣ୍ଡ ଥାନା କ୍ରିକ୍। ବସାଇ କ୍ରିକ୍, ଉଲ୍ଲାସ ରିଭର ଆଉ ଥାନା କ୍ରିକ୍, ଏମାନେ ମୁମ୍ବାଇ ସହରକୁ ସମ୍ପୂର୍ଣ୍ଣ ଘେରି ରଖିଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଇଲ୍ୟାଣ୍ଡସ୍, ଭାରତର ଭିନ୍ନ ଭିନ୍ନ ଆଇଲ୍ୟାଣ୍ଡସ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଅଲଗା ଜିନିଷ ପଢ଼ିବା। ଆଜି ପାଇଁ ଏତିକି। Thank you friends. ଯଦି ଆପଣଙ୍କ ଲେକ୍ଚର୍ସ ଭଲ ଲାଗୁଛି ତାହେଲେ ଆକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁମାନେ କୋଚିଂ ଆଫୋର୍ଡ କରିପାରୁନାହାନ୍ତି ଫ୍ରେଣ୍ଡସ୍, ସେମାନେ ତ ଆଟଲିଷ୍ଟ ଏଇ କୋଚିଂର ଫାଇଦା ଉଠାଇ ପାରିବେ, ଘରେ ରହିକି ପଢ଼ିପାରିବେ ଫ୍ରେଣ୍ଡସ୍। Thank you friends.